Hello friends, welcome to my channel. NLC India Limited ତରଫରୁ ଆପଣମାନଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ଆସିଯାଇଛି। ଦେନ୍ ଏଇ ଆଡ଼ଭର୍ଟାଇଜମେଣ୍ଟ ନୋଟିସଟି ରହିଛି ରିକ୍ରୁଟମେଣ୍ଟ ପାଇଁ, ଯେଉଁଟାକି ଭ୍ୟାକେନ୍ସି ଆପଣଙ୍କର ଆସିଯାଇଛି Industrial Trainee Specialized Mining Equipment Operation ପାଇଁ ଏଇ ଭ୍ୟାକେନ୍ସିଟି ଆସିଯାଇଛି। ଦେନ୍ ଏହାର ଟ୍ରେନିଂ ଡ୍ୟୁରେସନ୍ଟି ରହିଛି 3 ଇୟର୍ର ଟ୍ରେନିଂ ଡ୍ୟୁରେସନ୍। ଏବଂ ଏଠାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ, ଯେଉଁଟାକି କ୍ୱାଲିଫିକେସନ୍ଟି ଆସିଯାଇଛି, ଡିପ୍ଲୋମା ଇଞ୍ଜିନିୟରିଂ ଆପଣ କରିଥିବେ, ମିନିମମ୍ 3 ଇୟର୍ର ଡିପ୍ଲୋମା ଇଞ୍ଜିନିୟରିଂ କରିଥିଲେ ଏହି ପୋଷ୍ଟଟି ପାଇଁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ଦେଖିବା, ଏହାର ପୋଷ୍ଟ ସଂଖ୍ୟା ରହିଛି 238ଟି ଭ୍ୟାକେନ୍ସି ଏଥିପାଇଁ ଆସିଯାଇଛି। ଦେନ୍ ସିରିଏଲ୍ ନମ୍ବର 2ରେ ରହିଛି Industrial Trainee Mines and Mines Support Service ପାଇଁ ଭ୍ୟାକେନ୍ସିଟି ଆସିଯାଇଛି। ଏହାର ମଧ୍ୟ ଟ୍ରେନିଂ ଡ୍ୟୁରେସନ୍ଟି ସେମ୍ ରହିଛି, 3 ବର୍ଷର ଟ୍ରେନିଂ ଡ୍ୟୁରେସନ୍ ରହିଛି। ଦେନ୍ ଏଥିପାଇଁ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ITI କରିଥିଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଦେନ୍ ITI ନିମ୍ନଲିଖିତ ଟ୍ରେଡ୍ ଉପରେ ଆପଣମାନେ କରିଥିବା ଦରକାର। ନେକ୍ସଟ ଦେଖିବା, ଏହାର ଭ୍ୟାକେନ୍ସି ସଂଖ୍ୟା ରହିଛି 262ଟି ଭ୍ୟାକେନ୍ସି ଏଥିପାଇଁ ଆସିଯାଇଛି। ନେକ୍ସଟ ଦେଖିବା, ଏହାର ଅପର ଏଜ୍ ଲିମିଟ୍ କ'ଣ ରହିଛି କାଟେଗୋରୀ ୱାଇଜ୍, ଯେଉଁଟାକି ଆପଣଙ୍କର UR ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅପର ଏଜ୍ ଲିମିଟ୍ଟି 37 ବର୍ଷ ରହିଥିବା ବେଳେ OBC non creamy layer କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40 ବର୍ଷର ଅପର ଏଜ୍ ଲିମିଟ୍ ରହିଛି। ଦେନ୍ ସେହିପରି ଭାବରେ ଆପଣଙ୍କର SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 42 ବର୍ଷର ଅପର ଏଜ୍ ଲିମିଟ୍ ରହିଛି। ନେକ୍ସଟ ଦେଖିବା, ଏହାର ସାଲେରୀ କ'ଣ ରହିଛି, ଯେଉଁଟାକି ସିରିଏଲ୍ ନମ୍ବର 1ରେ ଆସିଯାଇଥିଲା Industrial Trainee Specialized Mining Equipment Operation ପାଇଁ। ଏହି ଭ୍ୟାକେନ୍ସି ପାଇଁ ଆପଣଙ୍କର ଫାର୍ଷ୍ଟ ଇୟର୍ରେ 18,000ର ସାଲେରୀ ରହିଥିବା ବେଳେ ସେକେଣ୍ଡ ଇୟର୍ ଆପଣଙ୍କୁ 20,000ର ସାଲେରୀ ଦିଆଯିବ। ଦେନ୍ ଆପଣଙ୍କର ଥାର୍ଡ଼ ଇୟର୍ର ସାଲେରୀ ରହିଛି 22,000ର ସାଲେରୀ ଥାର୍ଡ଼ ଇୟର୍ରେ ଆପଣଙ୍କୁ ମିଳିଯିବ। ନେକ୍ସଟ ଦେଖିବା, Industrial Trainee Mines and Mines Support Service ପାଇଁ ଯେଉଁ ଭ୍ୟାକେନ୍ସିଟି ଆସିଯାଇଥିଲା, ତାହାର ଫାର୍ଷ୍ଟ ଇୟର୍ର ସାଲେରୀଟି ରହିଛି 14,000, ଦେନ୍ ସେକେଣ୍ଡ ଇୟର୍ର ସାଲେରୀ ରହିଛି 16,000 ଏବଂ ଥାର୍ଡ଼ ଇୟର୍ର ସାଲେରୀଟି ରହିଛି 18,000। ଏଇଭଳି ଭାବରେ ଏହିସବୁ ପୋଷ୍ଟ ପାଇଁ ଏହାର ସାଲେରୀ ଆସିଯାଇଛି। ନେକ୍ସଟ ଦେଖିବା, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି, ଯେଉଁଟାକି ଏହାର ଅନଲାଇନ୍ ଆପ୍ଲିକେସନଟି ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ। 9 ଜୁନ୍ 2023 ଠାରୁ ଏହାର ଆପ୍ଲିକେସନ୍ ଆଭେଲେବୁଲ୍ ହେଇଯିବ ଅନଲାଇନ୍ରେ ଆବେଦନ କରିବା ପାଇଁ ଏବଂ ଏହାର ଲାଷ୍ଟ ଡେଟ୍ଟି ରହିଛି 8 ଜୁଲାଇ 2023। ଏହି ସମୟ ମଧ୍ୟରେ ଆପଣମାନେ ଅନଲାଇନ୍ରେ ଏହାର ଆପ୍ଲିକେସନକୁ ଆବେଦନ କରିପାରିବେ। ଦେନ୍ ଏହାର ଫୁଲ୍ ନୋଟିସ୍ PDFଟିକୁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଦେଇଦେବି, ସେଇଠାରୁ ଆପଣମାନେ ଡାଉନଲୋଡ଼୍ କରି ନେଇ ଦେଖିନେବେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ସୂଚନାଟି ପାଇସାରିଥିବେ। ଏଇଭଳି ଭାବରେ ଜବ୍ ନୋଟିସ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching this video.